ଆମ ସରକାର ଚାହୁଁଛି ଆମ ପିଲାମାନେ ସବୁ ଅଶିକ୍ଷିତ ହୁଅନ୍ତୁ, କାହିଁକିନା ଶିକ୍ଷିତ ହେଇଗଲେ ତାଙ୍କ ପଛରେ କିଏ ଦୌଡ଼ିବ? ଭୋଟ ଟାଇମ୍ରେ ଯେତେବେଳେ ଦେଖିଥିବେ ଯେ ମଦ ଆଉ ମାଂସ ପାଇଁ ଆଉ ବାଇକ୍ରେ ଲିଟରଟେ ଲେଖେ ପେଟ୍ରୋଲ ଢାଳି ଦେଇକି ତାଙ୍କ ପଛରେ ରାଲି କରିକି ବୁଲିବେ। ଆଉ ଯଦି ଶିକ୍ଷିତ ହେଇଯିବେ ବୋଲେ ସେମାନେ ବୁଲିବେନି ନା, କାହିଁକିନା ଖାଇବାକୁ ତ ସଫିସିଏଣ୍ଟ ପାଇବେ କି ବା ଚାକିରି ପାଇଯିବେ। ଚାକିରି ପାଇଗଲେ ତାଙ୍କ ପଛରେ କିଏ ବୁଲିବ? ସେଥିପାଇଁ ଆମ ସରକାର ଚାହୁଁଛି ସବୁ ପିଲା ଅଶିକ୍ଷିତ ହୁଅନ୍ତୁ। ଆଉ ଏବେ ଦେଖୁନାହାନ୍ତି, ସ୍କୁଲ ମାନଙ୍କରେ ବି ଦେଖିବେ ବୋଲେ ମାନେ ଟିଚର୍ ବି ନାହାନ୍ତି, ଆସିକି PMG ଛକରେ ଆସିକି ରାଲି କରିଥିଲେ। ଯେଉଁଠି 4 ଜଣ ଟିଚର୍ ରହିବା କଥା, ସେଇଠି ଗୋଟିଏ ଟିଚର୍ରେ ସେଇ କାମ ଚଳାଉଛନ୍ତି। ତା ଭିତରେ ସେମାନେ କହିଲା ଭଳିଆ ସବୁ କାମ କରିବେ। ଦେଖିବେ, ଯଦି ମଦ ଅଛି ବୋଲେ ତାହେଲେ ସବୁକିଛି ଅଛି। ମଦର ତ ନମ୍ବର ୱାନ୍ ଓଡ଼ିଶା, ଆପଣ ଜାଣିଥିବେ। ଏବେ ଗୋଟେ ମଦ ଫ୍ୟାକ୍ଟ୍ରିରୁ ଆପଣ ଦେଖିଲେ ତ, ଗୋଟିଏ ଫ୍ୟାକ୍ଟ୍ରିରୁ କମ୍ ସେ କମ୍ ସାଢ଼େ ମାନେ 300 କୋଟି ଟଙ୍କା ବାହାରୁଛି। ମାନେ ବହୁତ ସେଇଭଳିଆ ବହୁତ ମଦ ଫ୍ୟାକ୍ଟ୍ରି ଅଛି। ହେଲେ ହିସାବ କରନ୍ତୁ, ସେଇ ପଇସା ସବୁ ଆସୁଛି କେତେବେଳେ ନା ଇଲେକ୍ସନ୍ ଟାଇମ୍ରେ ସବୁ ବଣ୍ଟା ହେବ। କାହିଁକିନା ପଇସା ତ ଆଉ ଲୋକମାନେ ଅଶିକ୍ଷିତ ହେଲେ ସେମାନେ କ'ଣ ଭାବିବେ? ସିଏ 5 ବର୍ଷରେ ଯିଏ ସରକାର ହେଉଛି ହଉ, ଆମ ତିକି ଯିଏ 1000 ଟଙ୍କା ଲେଖେ ଦେଇଦେବନି, ଆମେ ଗୋଟେ ଗୋଟେ ଭୋଟ୍ ଦେଇଦେବୁ। ଭୋଟ୍ର ମୂଲ୍ୟ କ'ଣ ସେମାନେ ଏବେ ଯାଏଁ ଜାଣିନାହାନ୍ତି। ଜାଣିବେ କେମିତି? ଜାଣିବାକୁ ସରକାର ଦେଉନି ସେମାନଙ୍କୁ ସେଇ ଜିନିଷଟା। କାହିଁକିନା ତୁମେ ପଇସା ନିଅ, ଖାଉଥ, ପିଉଥ, ମୋତେ ଭୋଟ୍ ଦେଉଥ, ବାସ୍ ଏତିକି କଥା। ତାପରେ ଆଉ ଗୋଟେ କଥା ଜାଣିଥିବେ, ଦାଦନ ଖଟିବାକୁ ଯିବେ। କାହିଁକିନା ଶିକ୍ଷିତ ହେଇଗଲେ କିଏ ଦାଦନ ଖଟିବାକୁ ଯିବ? ତେଣୁକରି ଦାଦନ ଖଟିବାକୁ ଯିବେ। ଏବେ ଗୋଟେ ଜିନିଷ ଦେଖନ୍ତୁ, ଏବେ ଉତ୍ତରାଖଣ୍ଡରେ ଯେଉଁଠି ଆମର ଟନେଲ୍ ଭିତରେ ଆମର କେତେ 40 ନା 41 ଜଣ ଫସିକି ଥିଲେ, ତା ଭିତରୁ ଓଡ଼ିଆ ଶ୍ରମିକ ବି ଥିଲେ, ଜାଣିଥିବେ। ଯେତେବେଳେ ଓଡ଼ିଆ ଶ୍ରମିକମାନେ ସେଇଠୁ ଉଦ୍ଧାର ହେଇକି ଆସିଲେନି କି, ଆସିଲା ପରେ ଆମ ସରକାର ବାହା ବାହା ନେଉଛି କ'ଣ ନା ହଁ, ମାନେ ଆମ ପିଲାମାନେ ଫେରିକି ଆସିଛନ୍ତି। ଆରେ, ପିଲାମାନେ କ'ଣ ପାଇଁ ଯାଇଥିଲେ ସେଠିକି ଦାଦନ ଖଟିବାକୁ? ଓଡ଼ିଶା ତୁ ଓଡ଼ିଶା ଭିତରେ କ'ଣ କାମ ଦେଇପାରୁନଥିଲ? ଆଁ ଆସିଲା କ'ଣ ତାଙ୍କୁ ପୁରସ୍କାର ମିଳିଲା? କେଉଁଥିପାଇଁ ପୁରସ୍କାର, କେଉଁଥିପାଇଁ, ମୁଁ ବି ଜାଣିପାରୁନି। ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଁ ଯଦି କହୁଛି କିଛି ଭୁଲ କହୁଥିବି, ତାହେଲେ ମୋତେ କ୍ଷମା କରିଦେବେ। ଏ ଜିନିଷ ସତ କି ମିଛ ଆପଣ ନିଜେ ଚିନ୍ତା କରନ୍ତୁ। ନିଜକୁ ଖରାପ ଲାଗୁଛି ଏମିତିଆ ସରକାର କହିଲା ଭଳିଆ। ଆଗରୁ ତ ଆମେ ବି ନିଜେ ବି କହିଲା ଭଳିଆ, ମୁଁ ନିଜେ ଏବେ ଏଇ 5 ବର୍ଷ ହେଲା ହୁଏତ ବିଜେଡ଼ିକୁ ଭୋଟ୍ ଦେଉନି, ନହେଲେ ମୁଁ ବି ନିଜେ ବିଜେଡ଼ିକୁ ଭୋଟ୍ ଦେଉଥିଲି, କାହିଁକିନା ଆଗରୁ ଠିକ୍ଠାକ୍ ଯାହା ବି ଥିଲା। ଏବେ ମୁଁ ଦେଖୁଛି ମାନେ ସେମାନଙ୍କର ଗୋଟେ ରାଜନୀତି ଚାଲିଛି ଯେ ସେମାନେ ଯଦି କିଛି ଭୁଲ ବି କରିଛନ୍ତି, ତାଙ୍କ ପାଇଁ କୌଣସି ଦଣ୍ଡ ନାହିଁ। ଆଉ ଯଦି ଅଲଗା ଲୋକ କିଏ କିଛି କରିଦେଲା ନା, ତାହେଲେ ସିଏ ଭୁଲ ନ କରିଥିଲେ ହେଲେ ମଧ୍ୟ ତାକୁ ଭିତରେ ପୂରେଇ ଦେବେ। କାହିଁକିନା ପୁରା ପ୍ରଶାସନ ବି ତାଙ୍କରି ହାତରେ। ପ୍ରଶାସନ ଯଦି ବି ଟିକିଏ ବି ଏପଟ ସେପଟ କରିବ ନା, ସେ ପ୍ରଶାସନରେ ଯିଏ ବି ଚାକିରି କରିଥିବ, ସେ ଚାକିରିରୁ ସେମାନଙ୍କୁ ବି କାଢ଼ିଦେବେ, କାହିଁକିନା ତାଙ୍କରି ହାତରେ ପାୱାର। ଆଗରୁ ଆପଣମାନେ ଦେଖିଥିବେ, ମାନେ ଦେଖିନାହାନ୍ତି ତ ଶୁଣିଥିବେ, ଇତିହାସରେ ଜାଣିଥିବେ, ଇଂରେଜ ଶାସନ ଚାଲିଥିଲା। ଏବେ କିନ୍ତୁ ଯିଏ ନ ଦେଖିଥିବ, ସେତେବେଳେ ପଢ଼ିଥିଲେ, କିନ୍ତୁ ଏବେ ଦେଖ, ଏଇଟା ଇଂରେଜ ଶାସନଠୁ କୌଣସି ଗୁଣରେ ମାନେ କମ୍ ନୁହଁ। ଯଦି ମୁଁ ଭୁଲ କହୁଛି, ମୋତେ କହିବେ।